ପାପଡ଼ାହାଣ୍ଡି ବ୍ଲକର ପାଖାପାଖି ଆମର 200ରୁ 300 କର୍ମକର୍ତ୍ତା ବିଜେପି କଂଗ୍ରେସ ଛାଡ଼ିକିରି ସେମାନେ ଆଜି ବିଜୁ ଜନତା ଦଳରେ ଜଏନ୍ କରିଛନ୍ତି। ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ, ସମ୍ବର୍ଦ୍ଧନା ଦେଲୁ। କାରଣ ଆମର ସେଠାର ସରପଞ୍ଚ ଏବଂ ସମିତି ମେମ୍ବର ଦୁଇ ଜଣ ଯାକ ସେମାନେ ଆଜି ମିଶ୍ରଣ ପର୍ବରେ ସାମିଲ ହେଲେ ଏବଂ ତାଙ୍କର ଦ୍ୱାରା ୱାର୍ଡ଼ ମେମ୍ବର, ନାୟକ ସରପଞ୍ଚ, ଅନ୍ୟାନ୍ୟ ସମସ୍ତ ନେତୃବୃନ୍ଦ ଆସିକି ବିଜୁ ଜନତା ଦଳ ଯୋଗଦାନ କଲେ। ଏହା ନବୀନ ବାବୁଙ୍କର ସ୍ୱଚ୍ଛ ନିର୍ମଳ ଶାସନ ଏବଂ ବିକାଶକୁ ଧରିକି ସେମାନେ ଆଜି ବିଜୁ ଜନତା ଦଳ ଯୋଗଦାନ କରିଛନ୍ତି। ସେଥିପାଇଁ ଅଶେଷ ଧନ୍ୟବାଦ ଏବଂ ସ୍ୱାଗତ ଜଣାଉଛୁ। ଘାଟଗୁଡ଼ା ପଞ୍ଚାୟତର ଯେଉଁ ସମସ୍ୟା ଥିଲା, ତାକୁ ସମାଧାନ ଆଗାମୀ ଦିନରେ କରିବୁ ଏବଂ ଘାଟଗୁଡ଼ାର ଯେମିତିକି ଅଧିକରୁ ଅଧିକ ଉନ୍ନତି ହେବ, ସେଇଥିପାଇଁ ସେମାନେ ଯେଉଁ ବିଶ୍ୱାସ ରଖି ଆମ ଦଳରେ ଆଜି ଯୋଗଦାନ କରିଛନ୍ତି, ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଅନେକ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଯାହା ଅଛି, ଆମର ବିଜୁ ଜନତା ଦଳ ତରଫରୁ, ନବୀନ ପଟ୍ଟନାୟକଙ୍କ ତରଫରୁ, ଆମ ସରକାର ତରଫରୁ ତାଙ୍କୁ ଯୋଗାଇ ଦେବୁ। ତେଣୁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଇକରି ଆମର ବକ୍ତବ୍ୟ ଶେଷ କରୁଛୁ। ଯେହେତୁ ଆମର ଲୋକମାନେ, ସାଧାରଣ ଲୋକମାନଙ୍କର ବିଶ୍ୱାସ ଏତେ ଅଛି ଯେ ବିଜୁ ଜନତା ଦଳ ବା ଶଙ୍ଖଚିହ୍ନ ସରକାର, ନବୀନ ପଟ୍ଟନାୟକ ସରକାର ଉପରେ, ସେମାନେ 100 ଜଣ 150 ଜଣ ଆସୁ ବୋଲୁଥିଲେ, ତାଠୁ ଦୁଇ ଗୁଣିତ ସେମାନେ ଆଜି ଆସିକରି ଯୋଗଦାନ କଲେ। ସେଥିପାଇଁ ଅତ୍ୟନ୍ତ ଆମେ ଖୁସି। ତେଣୁ ପୁଣି ଥରେ ବିଜୁ ଜନତା ଦଳ ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ ଜଣାଉଛୁ।
ଆଜି ଆମ ପାପଡ଼ାହାଣ୍ଡି ବ୍ଲକର ଘାଟଗୁଡ଼ା ପଞ୍ଚାୟତ ଆମର ଏମ୍ଏଲ୍ଏଙ୍କର ବାସଗୃହରେ ଏକ ମିଶ୍ରଣ ପର୍ବ ହେଇଥିଲା। ପ୍ରାୟତଃ 200ରୁ ଉର୍ଦ୍ଧ୍ୱ କର୍ମୀ ସରପଞ୍ଚଙ୍କ ସହିତ ଆସିକରି ଆମର ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ଏବଂ ତାଙ୍କୁ ଆମେ ଆମ ବିଜୁ ଜନତା ଦଳ ତରଫରୁ ସ୍ୱାଗତ କରିଛୁ ଏବଂ ଆଗାମୀ ଦିନକୁ ଆମେ ଆମ ଦଳର କାର୍ଯ୍ୟକ୍ରମରେ ତାଙ୍କୁ ସାମିଲ କରି ନେବା ପାଇଁ ନିଷ୍ପତ୍ତି ନେଇଛୁ। ଏହି ହିସାବରେ ଆମେ ଆଗାମୀ ଦିନ କିଭଳି ଘାଟଗୁଡ଼ା ପଞ୍ଚାୟତ ଏକତରଫା ହେବ, ତା ପାଇଁ ଚେଷ୍ଟା କରିବୁ।
ଦେଖନ୍ତୁ, ପାପଡ଼ାହାଣ୍ଡି ବ୍ଲକ ଘାଟଗୁଡ଼ା ପଞ୍ଚାୟତ ଯେଉଁଠିକି ବିଜେପିର ସରପଞ୍ଚ ଥିଲେ, ଆଉ ସେ ଆଜି ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ଆମ ଡାବୁଗାଁ ନିର୍ବାଚନ ମଣ୍ଡଳୀର ବିଧାୟକ, ସେମାନଙ୍କର କାମରେ ଖୁସି ହୋଇ ଯେଉଁ ସରକାରଙ୍କର ଯୋଜନା ଅଛି ସେଗୁଡ଼ାକ ଉପରେ ସେ ପ୍ରଭାବିତ ହୋଇକରି ଆଜି ପାଖାପାଖି ତାଙ୍କର ସମର୍ଥକ ସହିତ 200ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷ ଆଜି ଆମ ନେତୃତ୍ୱରେ ଆଜି ବିଜେଡ଼ି ଦଳରେ ସାମିଲ ହେଇଛନ୍ତି। ତେଣୁ ତାଙ୍କୁ ଆମେ ଦଳ ତରଫରୁ ସ୍ୱାଗତ ଆଉ ସମ୍ବର୍ଦ୍ଧନା ଜଣାଇଛୁ। ଆଜି ଡାବୁଗାଁ ବିଧାୟକଙ୍କର ବାସଭବନଠାରେ ଏକ ମିଶ୍ରଣ ପର୍ବର କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା। ସେଠି ଆମେ ସମସ୍ତ ନୂତନ ଯେଉଁମାନେ ବିଭିନ୍ନ ଦଳରୁ, ବିଜେପି ଆଉ କଂଗ୍ରେସ ଦଳରୁ ଲୋକମାନେ ଆସିଥିଲେ। ଆଜି ପ୍ରାୟ 200ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ କର୍ମୀ ଆଜି ବିଜେଡ଼ିରେ ସାମିଲ ହେଇଛନ୍ତି।
ସାର୍, ଆଜି କ'ଣ କାର୍ଯ୍ୟକ୍ରମ ସବୁ ଚାଲିଛି?
ଆଜି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ମନୋହର ରନ୍ଧାରୀଙ୍କ ବାସଭବନରେ ଯେଉଁ ମିଶ୍ରଣ ପର୍ବର ଆୟୋଜନ ହେଇଥିଲା, ସେଠାରେ ଆମର ଘାଟଗୁଡ଼ା, ପାପଡ଼ାହାଣ୍ଡି ବ୍ଲକ ଘାଟଗୁଡ଼ା ପଞ୍ଚାୟତର ସରପଞ୍ଚ ମହୋଦୟା ତାଙ୍କର ଶତାଧିକ କର୍ମୀ ସହିତ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। ବିଜୁ ଜନତା ଦଳର ନୀତି ଆଦର୍ଶ ଓ ନବୀନ ପଟ୍ଟନାୟକର ସୁଶାସନରେ ଅନୁପ୍ରାଣିତ ହୋଇ ଆଜି ତାଙ୍କର ଶତାଧିକ କର୍ମୀଙ୍କ ସହିତ ସେ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି।
ହଁ ସାର୍, ଆପଣ ପରିଚୟ ଦେବେ ଆଉ ଆଜି କୁଆଡ଼େ ଆସିଛନ୍ତି?
ଦେଖନ୍ତୁ ଆଜ୍ଞା, ମୁଁ ହେଉଛି ପାପଡ଼ାହାଣ୍ଡି ବ୍ଲକ ଘାଟଗୁଡ଼ା ଜିପି ସରପଞ୍ଚ ପୂର୍ଣ୍ଣିମା ପାତ୍ର ଅଜମେଣ୍ଟ କହୁଛି। ମୁଁ କର୍ମୀ ହିସାବରୁ ଆଗରୁ ଥିଲି। ମୁଁ ବିଜେପିରୁ କ'ଣ କାମ ହେଉନଥିଲା, ଲୋକ କାମରେ ମିଶା ମୁଁ କିଛି ମିଶା କରିନଥିଲି। ଏବେ ମୁଁ ମିଶ୍ରଣ ପର୍ବରେ ଯୋଗ ଦେଇ ବିଜେଡ଼ିରେ ମୁଁ ସାମିଲ ହେଲି।
କେତେ ଜଣ ଯୋଗଦାନ କଲେ?
ଯୋଗଦାନ ହେଲୁ ଶତାଧିକ 200 କର୍ମୀ, ୱାର୍ଡ଼ ମେମ୍ବର, ୱାର୍ଡ଼ ସଭ୍ୟ, ନାୟକ ସରପଞ୍ଚ ସମସ୍ତେ ଆସି ଯୋଗଦାନ ଦେଲେ।
ବିଜେପି କ'ଣ ପାଇଁ ଛାଡ଼ିଲେ?
ବିଜେପିର ବୋଲେ କାହିଁକି କ'ଣ କାମ ଦାମ ସବୁ ଅସୁବିଧା ଥିଲା, ଲୋକ ପାଖରେ ସମସ୍ୟା ବହୁତ ଥିଲା, ସମାଧାନ ହେଉନଥିଲା, ସେଟା ପାଇଁ ବିଜେଡ଼ିରେ ସାମିଲ ହେଲି।
ବିଜେଡ଼ି ସାମିଲ ହେଲା ପରେ କ'ଣ ସମସ୍ୟାର ସମାଧାନ ହେବ?
ଏବେ ଦେଖନ୍ତୁ, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଶାସନ ଚାଲିଛି, ସେଣ୍ଟ୍ରାଲରେ ମୋଦି ଅଛି, ତାଇ ସରପଞ୍ଚ ବିଜେପି ଥାଇକି ଆମର କ'ଣ ଲାଭ ଅଛି କୁହନ୍ତୁ? ଆମର କିଏ ଶୁଣିଲେ ନାହିଁ ଆମର କାମ, ସେଇଟା ପାଇଁ ବିଜେଡ଼ିରେ ଯୋଗଦାନ ଦେଲି।
ଘାଟଗୁଡ଼ାର ସରପଞ୍ଚ ପୂର୍ଣ୍ଣିମା ବତ୍ରା।
କେଉଁ ଦଳରେ ଥିଲେ ଆପଣ?
ଆଗରୁ ବିଜେପି ଦଳରୁ ଥିଲି।
ଆଜି କୁଆଡ଼େ ଆସିଲେ ମ୍ୟାଡ଼ାମ?
ବିଜେଡ଼ି ଦଳରେ ମିଶିବା ପାଇଁ, ସାମିଲ ହେବା ପାଇଁ।
ଆଗରୁ କେଉଁ ଦଳରେ ଥିଲେ?
ଆଗରୁ ବିଜେପି ଦଳରେ ଥିଲୁ।
କ'ଣ ହେଲା ମ୍ୟାଡ଼ାମ, ବିଜେପି ଦଳ ଛାଡ଼ିଲେ?
କାମର ସମସ୍ୟା ଅଭାବ ଥିଲା।
ହଁ ମ୍ୟାଡ଼ାମ୍, ଆଜି ବିଜେପି ଛାଡ଼ି ବିଜେଡି କ'ଣ ପାଇଁ ଯୋଗଦାନ କଲେ?
ବିଜେଡି ଦଳର କାମ ଦାମ ସବୁ ଭଲ ଲାଗୁଛି, ସେଥିପାଇଁ ବିଜେପି ଛାଡ଼ିକିନା କାମ ଦାମ ଟିକେ ଅସୁବିଧା, ଲୋକମାନଙ୍କୁ ସୁବିଧା କରିପାରିନାହିଁ। ସେଥି ଗାଁର ଉନ୍ନତି କରିବା ପାଇଁ ବିଜେଡ଼ିରେ ସାମିଲ ହେବା ପାଇଁ ଆସିଛି।
ଆପଣ ଜଣେ ଆସିଛନ୍ତି ନା ଆଉ କିଏ କିଏ?
ଆମ କର୍ମୀ ଧରିକିନା ଆସିଛି। ୱାର୍ଡ଼ ମେମ୍ବର ନାଇଁ ସରପଞ୍ଚ।
କେତେ ଜଣ ପୁରା ଟୋଟାଲ ଯୋଗଦାନ କରିଛନ୍ତି?
200।